ଦର୍ଶକ ବନ୍ଧୁ, ନମସ୍କାର। ଆଲୋକ ଜ୍ୟୋତି ଅଲ୍ ଇନ୍ ୱାନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର 20ଟି ବଡ଼ ଖବର ସହିତ ଖୁସିରାମ। ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ଖବର।
ଦର୍ଶକ ବନ୍ଧୁ, ଦେଖିବା ପ୍ରଥମ ଖବର। ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କଲା ବିଜେପି, ଏଥର ବି ଓଡ଼ିଶା ନାହିଁ। ଆଗାମୀ ଲୋକସଭା ନିର୍ବାଚନକୁ ଆଖି ଆଗରେ ରଖି ଭାରତୀୟ ଜନତା ପାର୍ଟି ଗତକାଲି ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି। 72ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି। 11ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ପ୍ରାର୍ଥୀ ତାଲିକା ପ୍ରକାଶ କରିଛି ବିଜେପି। ହେଲେ ପ୍ରଥମ ଥର ଭଳି ଦ୍ୱିତୀୟ ଥର ପର୍ଯ୍ୟାୟରେ ବିଜେପି ଓଡ଼ିଶାର କୌଣସି ଆସନ ପ୍ରାର୍ଥୀ ପାଇଁ ଘୋଷଣା କରିନି। ଦେଖିବା 2 ନମ୍ବର ଖବର। ନବୀନ ନିବାସକୁ ବରିଷ୍ଠ ନେତାଙ୍କ ଡାକରା, ହେବ କି ମେଣ୍ଟ ନେଇ ଆଲୋଚନା? ବିଜେପି ବିଜେଡି ମେଣ୍ଟକୁ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ଚିତ୍ର ମିଳିପାରୁନାହିଁ। ଏପରି ଘଡ଼ିସନ୍ଧି ମୁହୂର୍ତ୍ତରେ ଆଜି ଗୁରୁବାର ନବୀନ ନିବାସରେ ଏକ ବୈଠକ ଆୟୋଜନ କରାଯାଇଛି। ଉକ୍ତ ବୈଠକରେ ମେଣ୍ଟକୁ ନେଇ ଆଲୋଚନା ହେବ ବୋଲି ଜୋରଦାର ଚର୍ଚ୍ଚା ଚାଲିଛି। ଏହି ବୈଠକକୁ ହାଇ ଭୋଲ୍ଟେଜ୍ ନେତାମାନଙ୍କୁ ଡକାଯାଇଛି। ଦେଖିବା 3 ନମ୍ବର ଖବର। ନିର୍ବାଚନ ବଣ୍ଡ ମାମଲା, ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କଲା ଏସ୍ବିଆଇ। ନିର୍ବାଚନୀ ବଣ୍ଡ ମାମଲାରେ ଏସ୍ବିଆଇ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିଛି। 2019 ଏପ୍ରିଲ 2024 ଫେବୃଆରୀ 15 ପର୍ଯ୍ୟନ୍ତ ମୋଟ 22,217ଟି ନିର୍ବାଚନୀ ବଣ୍ଡ ଜାରି ହୋଇଛି। ଏଥିରୁ 22.3ଟି ନିର୍ବାଚନୀ ବଣ୍ଡ ରାଜନୈତିକ ଦଳଗୁଡ଼ିକ ରିଡିମ୍ ବଣ୍ଡ ବ୍ୟବହାର କରି ଚାନ୍ଦା ଗ୍ରହଣ କରିଛନ୍ତି। ତେବେ ଏସ୍ବିଆଇ ଏହି ତଥ୍ୟ ଦାଖଲ ପାଇଁ ଅଧିକ ସମୟ ଜୁନ୍ 30 ପର୍ଯ୍ୟନ୍ତ ମାଗିବାରୁ ଆସୋସିଏସନ୍ ଫର୍ ଡେମୋକ୍ରାଟିକ୍ ରିଫର୍ମ ADR ପକ୍ଷରୁ ଏହାକୁ ଚ୍ୟାଲେଞ୍ଜ କରାଯାଇଥିଲା। ସୁପ୍ରିମକୋର୍ଟ ଗତ ସୋମବାର ଉକ୍ତ ମାମଲାର ଶୁଣାଣି କରି ଏସ୍ବିଆଇ ଉପରେ ଅସନ୍ତୋଷ ପ୍ରକାଶ କରିବା ସହିତ 24 ଘଣ୍ଟା ମଧ୍ୟରେ ତଥ୍ୟ ଦାଖଲ କରିବାକୁ କହିଥିଲେ। ଏବେ ଦେଖିବା ପରବର୍ତ୍ତୀ ଖବର। ସୁପ୍ରିମକୋର୍ଟ ବିଚାରପତିଙ୍କ ରୋଷେୟା ଝିଅକୁ ଆମେରିକାରୁ ମିଳିଲା 41 ଲକ୍ଷର ଛାତ୍ରବୃତ୍ତି। ଜାଣନ୍ତୁ ଓଡ଼ିଆ ଝିଅ ପ୍ରଜ୍ଞାଙ୍କ ସଫଳତାର କାହାଣୀ। ସୁପ୍ରିମକୋର୍ଟ ଜଣେ ବିଚାରପତିଙ୍କ ବାସଭବନରେ କାମ କରୁଥିବା ଓଡ଼ିଆ ରୋଷେୟା ଅଜୟ କୁମାର ସାମଲଙ୍କ ଝିଅ ପ୍ରଜ୍ଞା ସାମଲଙ୍କ ପ୍ରଶଂସା କରିଛନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ ପ୍ରଜ୍ଞାଙ୍କୁ ଆମେରିକାର ଚାରୋଟି ପ୍ରସିଦ୍ଧ ଲ ସ୍କୁଲ ଏଲ୍ଏଲ୍ଏମ୍ରେ ନାମ ଲେଖିବାକୁ ଅଫର ମିଳିଛି। ସେହିପରି ତାଙ୍କୁ ପ୍ରାୟ 41 ଲକ୍ଷ ଟଙ୍କାର ବୃତ୍ତି ମଧ୍ୟ ପ୍ରଦାନ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର। ଓଡ଼ିଶା ସରକାରଙ୍କ ନିର୍ବାଚନ ପୂର୍ବ ରଣନୀତି, ଦରମା ବୃଦ୍ଧି ଓ ମାଗଣା ଯୋଜନା। 2024 ସାଧାରଣ ନିର୍ବାଚନ ପାଇଁ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଓଡ଼ିଶା ସରକାର ବିଭିନ୍ନ ମାଗଣା ଯୋଜନା ଓ ସରକାରୀ କର୍ମଚାରୀଙ୍କ ଦରମା ବୃଦ୍ଧି ଘୋଷଣା କରିଛନ୍ତି। ନିର୍ବାଚନ ଆଦର୍ଶ ଆଚରଣ ବିଧି ଲାଗୁ ହେବା ପୂର୍ବରୁ ସରକାର ଗୋଟିଏ ପରେ ଗୋଟିଏ ଯୋଜନା, ବର୍ଷା ଏବଂ ଦରମା ବୃଦ୍ଧି କରି ପରୋକ୍ଷରେ ନିଜ ସପକ୍ଷରେ ଭୋଟ ବ୍ୟାଙ୍କ ଗୋଟାଉଛନ୍ତି। ନିକଟରେ ରାଜ୍ୟ ସରକାର ସରପଞ୍ଚଙ୍କ ଦରମା ପାଖାପାଖି 4 ଗୁଣ ବୃଦ୍ଧି ଘୋଷଣା କରିଛନ୍ତି। ଏହାପରେ ମହାନଗର ନିଗମର ମେୟରଙ୍କ ଦରମା ମଧ୍ୟ 8,000 ଟଙ୍କାରୁ 50,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଏହାର ଗୋଟିଏ ଦିନ ପୂର୍ବରୁ ସରକାର ରାଜ୍ୟରେ ପଞ୍ଚାୟତରାଜ ପ୍ରତିନିଧିଙ୍କ ପାରିଶ୍ରମିକ ଓ ଅନ୍ୟାନ୍ୟ ସୁବିଧା ବୃଦ୍ଧି କରିଥିଲେ। ନୂଆ ନିଷ୍ପତ୍ତି ଅନୁଯାୟୀ ସରପଞ୍ଚଙ୍କୁ 2350 ଟଙ୍କା ବଦଳରେ 10,000 ଟଙ୍କା ଏବଂ ନାଇବ ସରପଞ୍ଚଙ୍କୁ 490 ଟଙ୍କା ବଦଳରେ 4000 ଟଙ୍କା ମିଳିବ। ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କୁ ଏବେ ମାସିକ ଦରମା 9380 ଟଙ୍କାରୁ 30,000 ଟଙ୍କା ମିଳିବ। ଦେଖିବା ପରବର୍ତ୍ତୀ ଖବର। ସୁନା ଋଣରେ ହେରଫେର, ତଥ୍ୟ ମାଗିଲେ ରିଜର୍ଭ ବ୍ୟାଙ୍କ, ସମୀକ୍ଷା ପାଇଁ କହିଲା ଅର୍ଥ ମନ୍ତ୍ରଣାଳୟ। ସୁନା ଋଣ ସମ୍ପର୍କିତ ତଥ୍ୟ ଦାଖଲ କରିବା ଲାଗି ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ନେତୃତ୍ୱାଧୀନ ରିଜର୍ଭ ବ୍ୟାଙ୍କ ପକ୍ଷରୁ ସରକାରୀ ବ୍ୟାଙ୍କଗୁଡ଼ିକୁ କୁହାଯାଇଛି। ସେହି ସମୟରେ ସୁନା ଋଣ ପୋର୍ଟଫୋଲିଓର ସମୀକ୍ଷା କରିବା ଲାଗି ସବୁ ସରକାରୀ ବ୍ୟାଙ୍କକୁ ଅର୍ଥ ମନ୍ତ୍ରଣାଳୟ ଆହ୍ୱାନ ଦେଇଛି। ମନ୍ତ୍ରଣାଳୟର ଅଧୀନରେ ଥିବା ଆର୍ଥିକ ସେବା ବିଭାଗ ପକ୍ଷରୁ ଏନେଇ ବ୍ୟାଙ୍କଗୁଡ଼ିକୁ ଚିଠି ଲେଖାଯାଇଛି। ପରବର୍ତ୍ତୀ ଖବର। ପଶ୍ଚିମ ଓଡ଼ିଶା ଢାଞ୍ଚାରେ ଉତ୍ତର ଓଡ଼ିଶା ବିକାଶ ପରିଷଦ ଗଠନ ହେଉ। ପଶ୍ଚିମ ଓଡ଼ିଶାରେ ଥିବା ଜିଲ୍ଲାଗୁଡ଼ିକର ବିକାଶ ପାଇଁ ରାଜ୍ୟ ସରକାର ପଶ୍ଚିମ ଓଡ଼ିଶା ବିକାଶ ପରିଷଦ WODC ଗଠନ କରିଛନ୍ତି। ଏହି ଢାଞ୍ଚାରେ ଉତ୍ତର ଓଡ଼ିଶାର ଅବସ୍ଥିତ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାର ଆର୍ଥିକ ବିକାଶ ପାଇଁ ଉତ୍ତର ଓଡ଼ିଶା ବିକାଶ ପରିଷଦ NODC ଗଠନ କରାଯାଉ। ଏମିତି ପ୍ରସ୍ତାବ ଦେଇଛନ୍ତି କଂଗ୍ରେସ ନେତା ନବଜ୍ୟୋତି ପଟ୍ଟନାୟକ। ଶ୍ରୀ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏକ ପତ୍ର ଲେଖି ଏହି ଦାବି ପୂରଣ ପାଇଁ ପଦକ୍ଷେପ ନେବା ପାଇଁ କହିଛନ୍ତି। ପରବର୍ତ୍ତୀ ଖବର। ବିଏମ୍ସି ଉପରେ ମାମଲା ବୋଝ, ମାର୍ଚ୍ଚ ମାସରେ 9 କୋର୍ଟ ଅବମାନନା ମାମଲାର ଶୁଣାଣି। ବିଏମ୍ସିକୁ କୋର୍ଟ ମାମଲା ପିଛା ଛାଡ଼ୁନି। ଅନେକ ମାମଲାରେ ବିଏମ୍ସି କୋର୍ଟ ଆଦେଶ ଧାର୍ଯ୍ୟ ସମୟର ପାଳନ କରିନଥିବାରୁ କମିଶନର ଅକଳରେ ପଡ଼ିଛନ୍ତି। ଚଳିତ ମାସ ବିଏମ୍ସି ବିରୋଧରେ 9ଟି ମାମଲା ଶୁଣାଣି ହୋଇଛି। ଅନ୍ୟପକ୍ଷରେ ପୂର୍ବ ଆଦେଶ ପାଳନ ନ ହୋଇନଥିବାରୁ ବିଏମ୍ସି କମିଶନରଙ୍କ ବିରୋଧରେ କାହିଁକି ଅଦାଲତ ଅବମାନନା ମାମଲା ରୁଜୁ କରାନଯିବ, ସେ ନେଇ ତୃତୀୟ ଥର ପାଇଁ କୋର୍ଟ ନୋଟିସ୍ ଜାରି କରିଛନ୍ତି। ପରବର୍ତ୍ତୀ ଖବର। ଏବେ ଘୋଷଣାକୁ ଅପେକ୍ଷା, ନିର୍ବାଚନ କମିଶନରଙ୍କ ରାଜ୍ୟ ଗସ୍ତ ସରିଲା। 2024 ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତି ପ୍ରାୟ ଶେଷ ହେଲାଣି। ବିଭିନ୍ନ ରାଜ୍ୟ।
ବୋଲି ନିର୍ବାଚନ କମିଶନ ତାଙ୍କର ସମୀକ୍ଷା ବୈଠକ ମଧ୍ୟ ଆଜି ସାରିଦେଇଛନ୍ତି। ନିର୍ବାଚନ କମିଶନର ଖାଲି ପଡ଼ିଥିବା ଦୁଇଟି କମିଶନ ପଦ ଲାଗି ଆସନ୍ତାକାଲି ନିଯୁକ୍ତି ହୋଇପାରେ। ଏହାପରେ ଯେକୌଣସି ସମୟରେ ଲୋକସଭା ନିର୍ବାଚନ ସହିତ ଚାରୋଟି ରାଜ୍ୟ ବିଧାନସଭା ଲାଗି ନିର୍ବାଚନ ତାରିଖ ଘୋଷଣା ହୋଇପାରେ। ଦେଖିବା ପରବର୍ତ୍ତୀ ଖବର। ସିଏଏର ସମର୍ଥନ ବାହାରିଲା ବିଜେଡି, ସାରା ଦେଶରୁ ଆସିଲା ବିଭିନ୍ନ ପ୍ରତିକ୍ରିୟା। ଓଡ଼ିଶା ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ 17 ଡିସେମ୍ବର 2019ରେ କହିଥିଲେ ଯେ ଭାରତୀୟ ନାଗରିକଙ୍କ ସହ ସିଏଏ କୌଣସି ସମ୍ପର୍କ ନାହିଁ, ଏହା କେବଳ ବିଦେଶୀମାନଙ୍କ ପାଇଁ। ଲୋକସଭା ଓ ରାଜ୍ୟସଭାରେ ବିଜେଡି ସଦସ୍ୟମାନେ ସୃଷ୍ଟି କରିଥିଲେ ଯେ ଆମେ ଏନ୍ଆର୍ସି, ନ୍ୟାସନାଲ ରେଜିଷ୍ଟର ଅଫ୍ ସିଟିଜେନ୍ସକୁ ସମର୍ଥନ କରୁନାହୁଁ। ପଦ୍ମ ବିଜେତାଙ୍କୁ ମାସିକ 25,000 ଟଙ୍କା। ପଦ୍ମ ପୁରସ୍କାର ଦେଶର ଗୌରବମୟ ସାମରିକ ସମ୍ମାନ। ବିଭିନ୍ନ କ୍ଷେତ୍ରରେ ଦେଶକୁ ଗୌରବାନ୍ୱିତ କରିଥିବା ବ୍ୟକ୍ତିବିଶେଷଙ୍କୁ ଏହି ସମ୍ମାନ ମିଳିଥାଏ। ପଦ୍ମ ପୁରସ୍କାର ପ୍ରାପ୍ତ କୃତି ସନ୍ତାନମାନେ ସେମାନଙ୍କ ପ୍ରତିକ୍ରିୟା ଓ ସେବା କାର୍ଯ୍ୟ ଦ୍ୱାରା ଓଡ଼ିଶାର ଗୌରବ ବୃଦ୍ଧି କରିଛନ୍ତି। ସମାଜକୁ ସେମାନଙ୍କ ବଳିଷ୍ଠ ଅବଦାନର ସ୍ୱୀକୃତି ସ୍ୱରୂପ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେମାନଙ୍କ ସମ୍ମାନାର୍ଥେ ମାସକୁ 25,000 ଟଙ୍କା ଲେଖାଏଁ ଅର୍ଥ ସମ୍ମାନ ରାଶି ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଦର୍ଶକ ବନ୍ଧୁ, ବଡ଼ ଖବର, ରାଇରଙ୍ଗପୁରରୁ ରାଉରକେଲା, ଅମ୍ବିକାପୁରକୁ ଉଡ଼ିବ ବିମାନ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଶିଳ୍ପ ନଗରୀ ରାଉରକେଲା ଦେଇ ଛତିଶଗଡ଼ର ଅମ୍ବିକାପୁରକୁ ଉଡ଼ିବ ଯାତ୍ରୀବାହୀ ବିମାନ। ଉଡ଼େ ଦେଶ କି ଆମ୍ ନାଗରିକ ଉଡ଼ାନ ଯୋଜନାରେ ରାଇରଙ୍ଗପୁରର ସହର ଉପକଣ୍ଠ ଦାଣ୍ଡବସ ଏୟାର ଷ୍ଟ୍ରିପ୍କୁ ସାମିଲ କରାଯାଇଛି। କେନ୍ଦ୍ର ସରକାରଙ୍କ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ପକ୍ଷରୁ ଏନେଇ ବିଜ୍ଞପ୍ତି ଜାରି ହୋଇଛି। ବନ୍ଧୁ, ଆମ ଚ୍ୟାନେଲରେ ପ୍ରଚାରିତ ହେଉଥିବା ଖବରଗୁଡ଼ିକ କେମିତି ଲାଗୁଛି, କମେଣ୍ଟରେ ମତାମତ ଦିଅନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଆଲ୍ରେ ଦବାନ୍ତୁ। ଆଉ ଭଲ ପାଇବା ସଦୃଶ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଦେଖିବା ପରବର୍ତ୍ତୀ ଖବର। ଦିଲ୍ଲୀରେ କଟିଲା ଛଅ ସାଂସଦଙ୍କ ଟିକେଟ୍, ଦୁଇ ପୂର୍ବତନ ମେୟରଙ୍କ ଟିକେଟ୍। ଗତକାଲି ବିଜେପି ଲୋକସଭା ନିର୍ବାଚନ ପାଇଁ ତାହାର 72 ଜଣିଆ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ସବୁଠାରୁ ବଡ଼ କଥା ହେଲା, ଦିଲ୍ଲୀରେ ବିଜେପି ଲୋକସଭା ନିର୍ବାଚନ ପାଇଁ ଦ୍ୱିତୀୟ ପ୍ରାର୍ଥୀ ତାଲିକାରେ ଦୁଇ ପୂର୍ବତନ ମେୟରଙ୍କ ଉପରେ ଆତ୍ମବିଶ୍ୱାସ ପ୍ରକାଶ କରିଥିବା ବେଳେ ବର୍ତ୍ତମାନ ଛଅ ଜଣ ସାଂସଦଙ୍କ ଟିକେଟ୍ କାଟିଦେଇଛି ଦଳ। ଭାରତୀୟ ଜନତା ପାର୍ଟି ବୁଧବାର ପୂର୍ବ ଏବଂ ଉତ୍ତର ପଶ୍ଚିମ ଦିଲ୍ଲୀ ସଂସଦୀୟ ନିର୍ବାଚନ ମଣ୍ଡଳୀ ପାଇଁ ଦୁଇ ଜଣ ପୂର୍ବତନ ମେୟରଙ୍କୁ ମଇଦାନକୁ ଓହ୍ଲାଇଥିବା ବେଳେ ସାତଟି ଲୋକସଭା ଆସନ ମଧ୍ୟରୁ ବାକି ଦୁଇଟି ବିଜେପି ଏହାର ଲୋକସଭା ପ୍ରାର୍ଥୀ ବୋଲି ଘୋଷଣା କରିଛି। ଦେଖିବା ପରବର୍ତ୍ତୀ ଖବର। ରାଜ୍ୟରେ ଥିବା ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ନିୟୋଜିତ ରାଜ୍ୟରେ ଥିବା ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଗୁଡ଼ିକରେ ଆୟୋଜିତ ହୋଇଥିବା କନିଷ୍ଠ ଶିକ୍ଷକ, ଯେଉଁମାନେ ଯୋଜନା ଭିତ୍ତିକ ପଦବୀରେ 3 ବର୍ଷ କାର୍ଯ୍ୟ କରିସାରିଛନ୍ତି, ସେମାନଙ୍କର ବିଭିନ୍ନ ଦାବିକୁ ବିଚାରକୁ ନେଇ ସରକାର ତାଙ୍କ ମାସିକ ପାରିଶ୍ରମିକ 13,800 ପରିବର୍ତ୍ତେ 20,000 ଟଙ୍କା କରିବା ପାଇଁ ସ୍ଥିର କରିଛନ୍ତି। ଏହି ବର୍ଦ୍ଧିତ ଦରମା ପିଛିଲା ଭାବେ ଜାନୁଆରୀ 2023ରୁ ଲାଗୁ ହେବ। ଏହାଦ୍ୱାରା ରାଜ୍ୟରେ କାର୍ଯ୍ୟରତ 12,784 ଜଣ କନିଷ୍ଠ ଶିକ୍ଷକ ଉପକୃତ ହେବେ। ଏଥିପାଇଁ ଅତିରିକ୍ତ 95 କୋଟି ଟଙ୍କା ବାର୍ଷିକ ଖର୍ଚ୍ଚ କରିବ ସରକାର। ଦେଖିବା ପରବର୍ତ୍ତୀ ଖବର। ମାର୍ଚ୍ଚ 15 ପରେ ପେଟିଏମ୍ରୁ ଟପ୍ ଅପ୍ ହେବନି ଫାସ୍ଟ୍ୟାଗ୍, ତାଲିକାରୁ ବାଦ୍ ଦେଲା ଏନ୍ଏଚ୍ଏଆଇ। ମାର୍ଚ୍ଚ 15 ଆର୍ବିଆଇ ପକ୍ଷରୁ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଲିମିଟେଡ୍ ଉପରେ ମାର୍ଚ୍ଚ 15 ପରେ ଟପ୍ଅପ୍ ଉପରେ ରୋକ ଲଗାଇବା ପରେ national highway authority of India FASTag କରି ଜାରି କରୁଥିବା ବ୍ୟାଙ୍କର ତାଲିକାକୁ ସଂଶୋଧନ କରିଛି। ଏନ୍ଏଚ୍ଏଆଇ ଫାସ୍ଟ୍ୟାଗ୍ ଟପ୍ଅପ୍ କରୁଥିବା ବ୍ୟାଙ୍କ ତାଲିକାରୁ ପେଟିଏମ୍କୁ ବାଦ୍ ଦେଇଛି। ଦେଖିବା ପରବର୍ତ୍ତୀ ଖବର। ଆମେରିକାକୁ ପୁଟିନଙ୍କ ପରମାଣୁ ଧମକ, ପୁରା ବିଶ୍ୱ ଛାନିଆ। ୟୁକ୍ରେନ୍ ସହ ଦୀର୍ଘ 2 ବର୍ଷ ହେଲା ଯୁଦ୍ଧ କରୁଥିବା ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଆଜି ଖୋଲାଖୋଲି ଭାବେ ଆମେରିକା ସମେତ ପୁରା ପଶ୍ଚିମ ଦେଶଗୁଡ଼ିକୁ ଧମକ ଦେଇଛନ୍ତି। ଯଦି ଆମେରିକା ପକ୍ଷରେ ରୁଷ ସହ ଲଢ଼େଇ ପାଇଁ ୟୁକ୍ରେନକୁ ସେନା ପଠାଯିବ, ତାହେଲେ ମସ୍କୋ ପରମାଣୁ ଯୁଦ୍ଧ କରିବାକୁ ଆଦୌ ପଛାଇବ ନାହିଁ। ଆମେରିକାର ଏପରି ପଦକ୍ଷେପ କେବଳ ବିବାଦକୁ ଆହୁରି ତୀବ୍ର କରିବ ବୋଲି ପୁଟିନ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ମହିଳାଙ୍କ ଗଳିତ ମୃତଦେହ ଉଦ୍ଧାର, ଡ୍ରଗ୍ସ ଦେଇ ଦୁଷ୍କର୍ମ ପରେ ହତ୍ୟା ସନ୍ଦେହ। ଘର ଭିତରୁ ମହିଳାଙ୍କ ଗଳିତ ମୃତଦେହ ଉଦ୍ଧାର। ମୃତଦେହ ନିକଟରୁ ଡ୍ରଗ୍ସ ଓ ସିରିଞ୍ଜ ଜବତ କରିଛି ପୋଲିସ। କେହି ଦୁଷ୍କର୍ମ ପରେ ହତ୍ୟା କରିଥିବା ପୋଲିସ ସନ୍ଦେହ କରୁଛି। ମୃତ ତାଲିକା ପଶ୍ଚିମବଙ୍ଗର ବୋଲି ଜଣାପଡ଼ିଛି। ଦକ୍ଷିଣ ପୂର୍ବ ବେଙ୍ଗାଲୁରୁ ଚାନ୍ଦପୁରରେ ଥିବା ଆବାସିକ ଘର ତୃତୀୟ ମହଲାରୁ ତାଙ୍କର ସନ୍ଦେହଜନକ ମୃତଦେହ ଉଦ୍ଧାର କରାଯାଇଛି। ଦେଖିବା ଦର୍ଶକ ବନ୍ଧୁ, ଶେଷ ଖବର। ଓମେନ୍ସ ପ୍ରିମିୟର ଲିଗ୍ ଫାଇନାଲରେ ଦିଲ୍ଲୀ କ୍ୟାପିଟାଲ୍ସ। ଓମେନ୍ସ ପ୍ରିମିୟର ଲିଗ୍ର ଦ୍ୱିତୀୟ ସଂସ୍କରଣର ଫାଇନାଲରେ ପ୍ରବେଶ କରିଛି ଦିଲ୍ଲୀ କ୍ୟାପିଟାଲ୍ସ। ଗୁଜରାଟ ଜାୟାଣ୍ଟସ୍ ବିପକ୍ଷ ମ୍ୟାଚ୍କୁ 7 ୱିକେଟରେ ଜିତିବା ସହିତ ଦିଲ୍ଲୀ କ୍ୟାପିଟାଲ୍ସକୁ କ୍ରମାଗତ ସିଜନରେ ଫାଇନାଲରେ ପ୍ରବେଶ କରିଛି। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି ଗୁଜରାଟ 20 ଓଭରରେ 9 ୱିକେଟରେ 126 ରନ୍ କରିଥିଲା। ଜବାବରେ କ୍ୟାପିଟାଲ୍ସ 13.1 ଓଭରରେ 13 ୱିକେଟ୍ ହରାଇ ବିଜୟୀ ହୋଇଥିଲା।
ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଖବରଟି ଭଲ ଲାଗିଥିଲେ ଲାଇକ୍ ଗୋଟେ ଗୋଟେ କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଆଲ୍ରେ ଦବାନ୍ତୁ। ନମସ୍କାର, ଜୟ ହିନ୍ଦ।